ରାମନବମୀ ଠାରୁ ପୁରୀରେ ଆରମ୍ଭ ହେଉଛି ସାହିଯାତ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଜାଗା ଆଖଡ଼ା। ବୀରବାଦ୍ୟର ଶବ୍ଦରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ଉଜ୍ଜଳ ଆଲୋକମାଳାରେ ଝଲସିବ ସାତ ସାହି ଏବଂ 42 ଗଳିକନ୍ଦି। ଏହା ସହିତ ମଲ୍ଲିଫୁଲ ମାଳର ବାସ୍ନାରେ ମହକିବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ରୀତିନୀତି ସହିତ ସାହିଯାତ ଜଡ଼ିତ। ପ୍ରତିଦିନ ସାତ ସାହିରୁ ବାହାରିବାକୁ ଥିବା ଚରିତ୍ର ଗୁଡ଼ିକ ସାହି ପରିକ୍ରମା କରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ନୀତିରେ ସାମିଲ ହେବେ। ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଏବଂ ରାବଣ ବଧ ପରିବେଷଣ ହୋଇଥାଏ। ସାହିଯାତକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସାତ ସାହି ଆଖଡ଼ା ମୁରବୀଙ୍କ ସହିତ ଆଲୋଚନା ଶେଷ କରିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ପ୍ରସ୍ତୁତି ହେବା ପାଇଁ ଆମେ 4 ମାସ ପୂର୍ବରୁ ଆମେ ହେଉଛୁ ଯେ ବର୍ତ୍ତମାନ ଏଇଟା ଆମର ବାରମେଳର ପରମ୍ପରାର ପରଶୁରାମ ଆମର ଏଇଟା ବୁଲି ବୁଲିକି 12 ବର୍ଷ ପରେ ଆମ ତାପମଞ୍ଜିଆକୁ ଆଇଛି। ତାପମଞ୍ଜିଆ ପରେ ଆମେ ସିଲେକ୍ସନ୍ ହେଇଥିଲୁ ବର୍ତ୍ତମାନ 2 ଜଣ ପିଲା। ସେ 2 ଜଣ ଯେଉଁ ସିଲେକ୍ସନ୍ ଆମେ ହେଇଛୁ 4 ମାସ ପୂର୍ବରୁ, ଆମେ ଏଇଟା ବର୍ତ୍ତମାନ ପ୍ରାକ୍ଟିସ୍ କରୁଛୁ। ଏହା ପାଇଁ ତ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ କରିକି ଆମେ ବର୍ତ୍ତମାନ ଏହା ପାଇଁ ପ୍ରସ୍ତୁତ ହେଉଛୁ। ଆଉ
ଗୋଟେ ଜଏଣ୍ଟ ମିଟିଂ ବି ଆମେ କରିସାରିଛୁ, ଯେଉଁଠି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି municipality, police, health, public health, fire ଏମାନେ ଥିଲେ और ସବୁ ସାହି ଯାତ୍ରା କମିଟିର ମୁରବୀମାନେ ବି ଥିଲେ। ତ ବହୁତ ଭଲ ଡିଟେଲ ଡିସ୍କସନ୍ ବି ହେଇଛି और ସେମାନଙ୍କର ଯାହା ଯାହା ରିକ୍ୱାରମେଣ୍ଟ ରହୁଛି, ଯେମିତି road repair, light repair, drinking water, fire brigade, ambulance, police, traffic management, ଏସବୁ ଉପରେ ଆମେ ଡିଟେଲ ଷ୍ଟେପ୍ସ ନେଇଯାଇଛୁ और ଦିନେ 2 ଦିନରେ ସାଇଟ୍ ଭିଜିଟ୍ କରିକି ବି ଆମେ ଯାହା ବି ପେଣ୍ଡିଂ ରହିଲା ସେଟା ସବୁ ସର୍ଟ ଆଉଟ୍ କରିଦେବୁ।
ଆଗରୁ ଆମେ ପବ୍ଲିକରେ କ୍ଲୋଜ୍ କଣ୍ଟାକ୍ଟରେ ଅଛୁ। ଆମର ସାହି କମିଟି ମିଟିଂ ଆମର ଡିଏସ୍ପି ସିଟି ନେତୃତ୍ୱରେ ଚାଲିଛି। ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ରହିବ और जो जो ରୁଟ୍ ଗୁଡ଼ାରେ ଯାତ୍ରା ବାହାରିବ, ଆମେ ସବୁ ଅର୍ଗାନାଇଜର୍ସ ଯେଉଁ ଅଛନ୍ତି और ସାହି ବାସିନ୍ଦା ଯେଉଁ ଅଛନ୍ତି, ଆମର ପୁଲିସ ଫୋର୍ସ, ମନ୍ଦିର ପ୍ରଶାସନ, ଆମେ ସବୁ ମିଶିକି ଏନ୍ସିଓର କରିବ କି ସବୁ ଲୋକ ଏ ଯେଉଁ ଆମର ସେଲିବ୍ରେସନ୍ ଟାଇପ୍ ଆଟମୋସ୍ଫିୟର ହେବ, ତାକୁ ସବୁ ଭଲରେ ବ୍ୟବହାର କରିବେ।